ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ଥାଇରଏଡ୍ ରୋଗର ଜଟିଳତା ଏବଂ ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ଏବେ ବଢ଼ିଛି ଥାଇରଏଡ୍ ରୋଗୀଙ୍କ ସଂଖ୍ୟା। ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଥାଇରଏଡ୍ ଗ୍ରନ୍ଥି, ଯେଉଁଠାରୁ ନିର୍ଗତ ହୋଇଥାଏ T3 ଏବଂ T4 ନାମକ ହରମୋନ, ଯାହାକି ଆମ ଶରୀରକୁ ଶକ୍ତି ଦେଇଥାଏ। ତେବେ ଯେତେବେଳେ ଥାଇରଏଡ୍ ଗ୍ରନ୍ଥିରୁ ଆବଶ୍ୟକଠାରୁ କମ୍ କିମ୍ବା ବେଶୀ ହରମୋନ ନିର୍ଗତ ହୁଏ, ତାର କୁପ୍ରଭାବ ଶରୀରର ବିଭିନ୍ନ ଅଙ୍ଗ ଉପରେ ପଡ଼ିଥାଏ। ତେବେ କ'ଣ ଏହି ଥାଇରଏଡ୍ ଗ୍ରନ୍ଥି, ଏହା ଆମ ଶରୀରରେ କିଭଳି ଭାବେ କାମ କରିଥାଏ ଏବଂ ଏଥିରେ ସମସ୍ୟା କାହିଁକି ଦେଖାଦିଏ, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିନେବା ଡାକ୍ତର ସୁନୀଲ କୋଟାଙ୍କଠାରୁ।
ବର୍ତ୍ତମାନ ଆମେ ଜାଣିଛେ, ଭାରତବର୍ଷରେ ପ୍ରାୟ 8ରୁ 12 ଶତକଡ଼ା ଲୋକ ଥାଇରଏଡ଼ ସମସ୍ୟାରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ନାରୀମାନଙ୍କ କ୍ଷେତ୍ରରେ ଏହି ଏକ ସମସ୍ୟା ପୁରୁଷଙ୍କ ତୁଳନାରେ 5 ଗୁଣ ଅଧିକ ଦେଖାଯାଇଥାଏ। ଏବଂ ବର୍ତ୍ତମାନ ଆପଣ ଦେଖିବେ, ମେ 25ରେ ମଧ୍ୟ ଆମେ ବିଶ୍ୱ ଥାଇରଏଡ଼ ଦିବସ ରୂପେ ପାଳନ କରିଥାଉ। ଏହି ଥାଇରଏଡ଼ ନେଇ ଆମର ନାନା ଲୋକଙ୍କ ସନ୍ଦେହ ରହିଛି, ଏହା କିଛି ରୋଗ କି, ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି, ଏହାର ଚିକିତ୍ସା କ'ଣ, ସେ ବିଷୟରେ ଆମେ କିଛି ସମ୍ୟକ ରୂପେ ଆଲୋଚନା କରିବା। ବର୍ତ୍ତମାନ ଏହି ଭିଡ଼ିଓ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଦେଖିବେ ଥାଇରଏଡ଼ ଗ୍ରନ୍ଥି ରହିଛି ଏବଂ ଏହା ହେଉଛି ଏକ ପ୍ରଜାପତି ଆକୃତିର ଗ୍ରନ୍ଥି, ଯାହାକି ଆମର ଗଳାର ମୁଖ ଭାଗରେ ଲାରିଙ୍ଗସ୍ ଅଥବା ଏକ ଭଏସ୍ ବକ୍ସ ଥାଏ। ସେଇ ଭଏସ୍ ବକ୍ସର ତଳ ଭାଗରେ ଏବଂ ଟ୍ରାକିଆ ଅଥବା ସ୍ୱରନଳୀ, ଶ୍ୱାସନଳୀ ସାମ୍ନାରେ ଏହି ଥାଇରଏଡ଼ ଗ୍ରନ୍ଥିଟି ଥାଏ। ଏଥିରେ ଦୁଇଟି ହରମୋନ୍ କ୍ଷରିତ ହୋଇଥାଏ, ତାହାକୁ ଆମେ T3 ଅଥବା ଟ୍ରାଇ ଆୟୋଡୋ ଥାଇରୋନିନ୍ କହିଥାଉ, ତୃତୀୟତଃ T4। ତେଣୁ ଏହି ଦୁଇଟି ହରମୋନ୍ ଏଥିରୁ କ୍ଷରିତ ହେଲା ପରେ ଆମର ରକ୍ତରେ ପ୍ରବେଶ କରିଥାଏ। ଏହାକୁ ପ୍ରେରଣା କରିବା ପାଇଁ ଆମ ମସ୍ତିଷ୍କରେ ଏକ ପିଟୁଇଟାରୀ ନାମକ ଗ୍ରନ୍ଥି ଥାଏ, ଯେଉଁଥିରୁ ଏକ TSH ହରମୋନ୍ଟି କ୍ଷରିତ ହୋଇଥାଏ ଏବଂ ଏହି ହରମୋନ୍ ଆମର ଶରୀରରେ ପ୍ରବେଶ କଲା ପରେ ଆମର ନାନା ଅଙ୍ଗ ପ୍ରତ୍ୟଙ୍ଗ ଯାହା ରହିଛି ତାକୁ ସକ୍ରିୟ କରିବାରେ ସାହାଯ୍ୟ କରିଥାଏ, ଯେମିତି ଆମର କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ, ହୃଦୟ, ରକ୍ତ ଶିରା ପ୍ରଶିରା ଏବଂ ତାହା ଛଡ଼ା ଆପଣ ଦେଖିବେ ଆମର ଯେଉଁ ଗର୍ଭଜାତ ପ୍ରକ୍ରିୟା ଓ ଉଦର ଅସ୍ଥିଶଲ୍ୟତା, ତା ଛଡ଼ା ରକ୍ତ ପ୍ରକ୍ରିୟା, ରକ୍ତ ତିଆରି କରିବା ଯେଉଁ ବୋନ୍ ମାରୋ ମଧ୍ୟ ତାହାକୁ ସକ୍ରିୟ କରି ରଖିଥାଏ। ଏବଂ ଏହା ଛଡ଼ା ଏହା ଆମର ଶରୀରରେ ଏକ ଉତ୍ତାପ, ଆମର ଯେଉଁ ଟେମ୍ପରେଚର ନର୍ମାଲ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଏହାର ଡିଫରେଣ୍ଟ ଫର୍ମସ୍ ରହୁଛି। ପ୍ରଥମତଃ ହରମୋନ୍ ସ୍ତର କମିଯାଇପାରେ, ଯାହାକୁ ଆମେ ହାଇପୋଥାଇରଏଡ଼ିଜିମ୍ ବୋଲି କହୁ। ଦ୍ୱିତୀୟତଃ ହରମୋନ୍ ସ୍ତର ବଢ଼ିଯାଇପାରେ, ଯାହାକୁ ଆମେ ହାଇପର ଥାଇରଏଡ଼ିଜିମ୍ ବୋଲି କହିଥାଉ। ଏହାଛଡ଼ା କିଛିଟି କ୍ଷେତ୍ରରେ ଥାଇରଏଡ଼ କ୍ୟାନ୍ସର, ଅର୍ବୁଦ, ଏକ ଛୋଟ ଗଏଟର ନଡ୍ୟୁଲ୍ ଟାଇପ୍ର ଆସିଥାଏ, ଯାହାକି ପରବର୍ତ୍ତୀ ଷ୍ଟେଜ୍ରେ କ୍ୟାନ୍ସରରେ ମଧ୍ୟ ପରିଣତ ହୋଇଥାଇପାରେ। କିନ୍ତୁ ଥାଇରଏଡ଼ କ୍ୟାନ୍ସର ସବୁଠାରୁ ଏକ ସରଳ ଧରଣର କ୍ୟାନ୍ସର, ଯାହାର କି ସମ୍ପୂର୍ଣ୍ଣ ଚିକିତ୍ସା ମଧ୍ୟ ରହିଛି। କ୍ୟାନ୍ସର ହୋଇପାରେ କିମ୍ବା ଏହା ଛଡ଼ା ଗଏଟର, ଯେଉଁଥିରେ କି ଥାଇରଏଡ଼ ଗ୍ଲାଣ୍ଡ ପୂର୍ଣ୍ଣତଃ as a whole gland size ବଢ଼ିଯାଇଥାଏ, କିମ୍ବା କିଛିଟି ଛୋଟ ଛୋଟ ପାର୍ଟ ଯାହାକୁ ନଡ୍ୟୁଲ୍ସ ଅଥବା ଅର୍ବୁଦ କୁହାଯାଏ, କିମ୍ବା କିଛିଟି ସିଷ୍ଟ ଯାହା ପାଣି ଫୋଟକା ଅଥବା ପବନ ଫୋଟକା ବୋଲି କୁହାଯାଇଥାଏ। ବେଳେବେଳେ କ'ଣ ହୁଏ, ସେଥିରୁ ସେଇ ଗ୍ରନ୍ଥିରୁ ଦରକାରରୁ ଅଧିକ ପରିମାଣର ହରମୋନ୍ ଶରୀରରେ କ୍ଷରିତ ହୋଇଥାଏ, ଯାହାକୁ ଆମେ ହାଇପର ଥାଇରଏଡ଼ିଜିମ୍ କହିଥାଉ। ଆପଣ ଦେଖିବେ ଏହି ଚିତ୍ର ଜରିଆରେ ଆମେ କହିଥାଉ ଯେ କିଛିଟି ଆପଣଙ୍କର ସର୍ଜିକାଲ ଟ୍ରିଟମେଣ୍ଟ ଅଛି, ଏସ୍ପେସିଆଲି ହାଇପର ଥାଇରଏଡ଼ିଜିମ୍ ଅଥବା ଥାଇରଏଡ଼ ହରମୋନ୍ ଏକ୍ସେସ୍, ଯେଉଁଥିରେ କି ହେମି ଥାଇରଏଡ଼େକ୍ଟମି ଅଥବା ଅଧେ ଥାଇରଏଡ଼ କିମ୍ବା କମ୍ପ୍ଲିଟ୍ ଥାଇରଏଡ଼େକ୍ଟମି ଅଥବା ଟୋଟାଲ ଥାଇରଏଡ଼ ମଧ୍ୟ କ୍ୟାନ୍ସର କ୍ଷେତ୍ରରେ କରାଯାଇଥାଏ। କିନ୍ତୁ ହାଇପୋଥାଇରଏଡ଼ିଜିମ୍ରେ ଆମେ ଜାଣିଥାଉ ଏହାର କିଛି ସର୍ଜିକାଲ ଚିକିତ୍ସା ନାହିଁ। ଏହାର ଚିକିତ୍ସା ହେଉଛି ଓରାଲି ଆପଣଙ୍କର ହରମୋନ୍ଟା ନେବାକୁ ପଡ଼ିଥାଏ, ଯାହାକୁ ଆମେ T4 ଅଥବା ଥାଇରକ୍ସିନ୍ କହିଥାଉ।
ଜାଣିଲେ ତ ଥାଇରଏଡ୍ ଗ୍ରନ୍ଥି କ'ଣ ଏବଂ ଏହା ଆମ ଶରୀରରେ କିଭଳି କାମ କରିଥାଏ, ଥାଇରଏଡ୍ ସମସ୍ୟା ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ ଏବଂ କିଭଳି ମିଳିବ ଏହି ଥାଇରଏଡ୍ ସମସ୍ୟାରୁ ସମ୍ପୂର୍ଣ୍ଣ ଉପଶମ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଆପଣ ମଧ୍ୟ ଚାହିଁଲେ ସିଧାସଳଖ ଡାକ୍ତରଙ୍କ ସହ ଆଲୋଚନା ମଧ୍ୟ କରିପାରିବେ ଆପଣଙ୍କ ସମସ୍ୟା ନେଇ। ଆମ ନମ୍ବର ହେଉଛି 18003457159। ସିଧାସଳଖ କଲ୍ କରି ଡାକ୍ତର ସୁନୀଲ କୋଟାଙ୍କ ସହ ଥାଇରଏଡ୍ ସମସ୍ୟା ସମ୍ପର୍କରେ କଥା ହୋଇପାରିବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ ସାର୍, ଆମେ ଯେଉଁ ଥାଇରଏଡ୍ ଗ୍ରନ୍ଥି କଥା ଆଲୋଚନା କଲେ କିମ୍ବା ଆପଣ ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଯାହା ଦେଖେଇଲେ ବର୍ତ୍ତମାନ ଭିଜୁଆଲ, ସାଧାରଣ ଲୋକଟି ଯଦି ବୁଝିବାକୁ ଚାହିଁବ ଥାଇରଏଡ୍ ସମସ୍ୟା କ'ଣ?
ଥାଇରଏଡ଼ ହେଉଛି ଆମ ଏକ ଅନ୍ତଃସ୍ରାବୀ ଗ୍ରନ୍ଥି ଏବଂ ଆମର ଯେତିକି ପୃଥିବୀ ସାରା ଯେତେକ ଅନ୍ତଃସ୍ରାବୀ ଗ୍ରନ୍ଥି ଅବ୍ୟବସ୍ଥା ଜନିତ ରୋଗ ଦେଖାଯାଏ, ଏହା ହେଉଛି ଦ୍ୱିତୀୟ କମନ୍। ଏବଂ ଏଥିରେ ଆମର ଥାଇରଏଡ଼ ଗ୍ରନ୍ଥିରେ ହରମୋନଟି ହ୍ରାସ ପାଇଥାଏ କିମ୍ବା ବୃଦ୍ଧି ଘଟିଥାଏ ଏବଂ ନାରୀମାନଙ୍କ କ୍ଷେତ୍ରରେ ଏହା 5 ଗୁଣ ଅଧିକ ଦେଖାଯାଇଥାଏ। ଏବଂ ଏହା ନେଇ ଲୋକଙ୍କ ନାନା କିଛିଟି ଭୁଲ ଧାରଣା ରହିଛି ଯେ ଏଥିରେ ଆପଣଙ୍କର ଗୁଡ଼ାଏ ପାର୍ଶ୍ୱ ପ୍ରତିକ୍ରିୟା ରହିବ, ଏହାର ଚିକିତ୍ସା ଆପଣ କରିପାରିବେ ନାହିଁ ଏବଂ ଗୁଡ଼ାଏ ଆପଣଙ୍କର କମ୍ପ୍ଲିକେସନ୍ ମଧ୍ୟ ରହିଥିବ ବୋଲି। କିନ୍ତୁ ଏହାର ଗୁଡ଼ାଏ ଟ୍ରିଟମେଣ୍ଟ ଆମର ଇଜିଲି ଆଭେଲେବଲ୍ ଅଛି। ଶରୀର ଏକ ବ୍ୟାଟେରୀ ସଦୃଶ ଅଙ୍ଗ ଏବଂ ଏହା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସକ୍ରିୟ ରଖିବାରେ ସାହାଯ୍ୟ କରିଥାଏ।
ତାହେଲେ ସାର୍, ଯଦି ଆମେ ଥାଇରଏଡ୍ ସମସ୍ୟା କଥା କହିବା, ବର୍ତ୍ତମାନ ଯଦି ଦେଖିବା, ଗୋଟେ ଯଦି ସର୍ଭେ ବି କରାଯାଏ ଥାଇରଏଡ୍ ସମସ୍ୟା ନେଇକି କାହା କାହା ଭିତରେ ଦେଖାଯାଉଛି, ମ୍ୟାକ୍ସିମମ୍ ଲୋକଙ୍କ କ୍ଷେତ୍ରରେ ଥାଇରଏଡ୍ ସମସ୍ୟା କମନ୍ ହେଇଗଲାଣି। ତ ରୋଗଟା ଏତେ ମାତ୍ରାରେ ବଢ଼ିବାର କାରଣ କ'ଣ?
ଦୁଇ ତିନିଟି କାରଣ ରହିଛି। ପ୍ରଥମତଃ ହେଉଛି, ଆମେ ଜାଣିବା ପୂର୍ବରୁ ଥାଇରଏଡ଼ର ରୋଗ ସଂଖ୍ୟା କାହିଁକି ବଢ଼ୁଛି, କିଛିଟା ଆମେ ଧ୍ୟାନ ରଖିବା ଯେ ଆମେ କ'ଣ ଏହାର କାରଣ କ'ଣ। ପୂର୍ବ କାଳରେ ଆପଣ ଦେଖିବେ ଆୟୋଡିନ୍ ଡେଫିସିଏନ୍ସି, ଯେଉଁ ଆୟୋଡିନ୍ ବିହୀନ ଗୋଟା ଲୁଣ ଯେତେବେଳେ ବ୍ୟବହାର କରୁଥିଲେ, ଶରୀରରେ ଆୟୋଡିନ୍ ସ୍ତର କମିଯାଉଥାଏ ଏବଂ ଆୟୋଡିନ୍ ହେଉଛି ଥାଇରଏଡ୍ ହରମୋନ୍ ସିନ୍ଥେସିସ୍ ଅଥବା ଜନନରେ ଏକ ମୁଖ୍ୟ ଏକ ଏଲିମେଣ୍ଟ। ଏବଂ ଥାଇରଏଡ୍ ହରମୋନ୍ ଡେଫିସିଏନ୍ସିରେ ପୂର୍ବ କାଳରେ ଆପଣଙ୍କର ହାଇପୋଥାଇରଏଡିଜମ୍ ଅଥବା ହାଇପରଥାଇରଏଡିଜମ୍ ଦେଖାଯାଉଥାଏ। ବର୍ତ୍ତମାନ ସମୟରେ ଆମର ଶରୀରରେ ଏକ ରୋଗ ପ୍ରତିନିରୋଧକ ପ୍ରଣାଳୀ ଥାଏ, ଯାହାକୁ ଆମେ ଇମ୍ୟୁନ୍ ସିଷ୍ଟମ୍ କହୁ। ଏହାର କାମ ହେଉଛି ଆମର ଧବଳ ରକ୍ତ କଣିକା ଅଥବା ଲିମ୍ଫୋସାଇଟ୍ ଉତ୍ପତ୍ତି କରିଥାଏ ଏକ ଆଣ୍ଟିବଡି ନାମକ ଏକ ତତ୍ତ୍ୱ, ଯାହାକି ଶରୀରରେ କିଛିଟି ଜୀବାଣୁ, ଯାହା ବ୍ୟାକ୍ଟେରିଆ ଅଥବା ଭାଇରସ୍ ଆଟାକ୍ ହେଲେ ଏହି ଆଣ୍ଟିବଡି ସେଇ ଜୀବାଣୁକୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଲୋକଙ୍କର କିଛି ଅଟୋ ଇମ୍ୟୁନ୍ ସିଷ୍ଟମ୍ ଯେଉଁ ଆମର ଡିସଅର୍ଡର ଦେଖାଇଥାଏ, ସ୍ପେଶାଲି କିଛିଟା କୁହାଯାଉଛି ଯେ ଡେଭଲପିଂ ପାର୍ଟ ଅଫ୍ the ୱାର୍ଲଡରେ infection ଯେହେତୁ ବେଶୀ ହେଉଛି, ଏହି ଇମ୍ୟୁନ୍ ସିଷ୍ଟମ୍ ଦରକାରରୁ ଅଧିକ କାମ କରୁଛି ଏବଂ ସେହି ଏକ ଆଣ୍ଟିବଡି ସେଇ ଭାଇରସ୍ ତଥା ବ୍ୟାକ୍ଟେରିଆକୁ ଆଟାକ୍ କରିବା ସହ ଶରୀରର କିଛିଟି ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଆଟାକ୍ କରିଥାଏ, ଯାହା ହେଉଛି ଥାଇରଏଡ୍ ହେଲେ ଆମର ଥାଇରଏଡ୍ ହରମୋନ୍ ସ୍ତରରେ ଅବ୍ୟବସ୍ଥା ଦେଖାଯାଇଥାଏ। କିମ୍ବା ତା ଛଡ଼ା ଦେଖିବେ ଆପଣ ଛୋଟ ପିଲାଙ୍କର ସେଇ କ୍ଷେତ୍ରରେ ଟାଇପ୍ 1 ଡାଇବେଟିସ୍ ଯେତେବେଳେ ପ୍ୟାନକ୍ରିଆସ୍ ଆଫେକ୍ଟ ହୋଇଥାଏ, କିମ୍ବା ଗଣ୍ଠି ଆଫେକ୍ଟ ହେଲେ ଆମର ରୁମାଟଏଡ୍ ଆର୍ଥରାଇଟିସ୍ ହୋଇଥାଏ, କିମ୍ବା କେଶମୂଳ ଆଫେକ୍ଟ ହେଲେ ହେୟାର ଲସ୍ ମଧ୍ୟ ହୋଇଥାଏ। ଏହା ଛଡ଼ା ଆଉ କିଛିଟି କାରଣ ହେଉଛି ଆଜିକାଲି ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ବଢ଼ିଛି। ଆପଣ ଯଦି ଏକ ଦଶନ୍ଧି ପୂର୍ବକୁ ଯିବେ, ଜାଣିବେ ଯେ ଥାଇରଏଡ୍ ହରମୋନ୍ର ଟେଷ୍ଟିଂ ପାଇଁ ପ୍ରୋବାବଲି ଭୁବନେଶ୍ୱର, ବ୍ରହ୍ମପୁର ଆଦି ଜାଗାରେ ହେଇପାରୁନଥିଲା, ଯାହାକି ବ୍ଲଡ୍ ସାମ୍ପଲ୍ ଦୂର ଜାଗାକୁ ପଠାଇବାକୁ ପଡ଼ୁଥିଲା। କିନ୍ତୁ ଆଜିକା ଦିନରେ ସେଇ ଟେଷ୍ଟିଂ ଇଜିଲି ଆଭେଲେବଲ୍ ଅଛି ଏବଂ ତେଣୁ କିଛିଟି ଯଦି ସାମାନ୍ୟ ଡାଉଟ୍ ରହୁଛି, ଡକ୍ଟରମାନେ ମଧ୍ୟ ଏହାର ଟେଷ୍ଟ ମଧ୍ୟ ବହୁତ ଫ୍ରିକ୍ୱେଣ୍ଟଲି ଅର୍ଡ଼ର କରିଥାନ୍ତି। ଏବଂ ବର୍ତ୍ତମାନ ଆମେ ଯଦି ଡେଟା ଦେଖିବା, ଭାରତବର୍ଷରେ ପ୍ରାୟ 10ରୁ 15% ଲୋକ ଥାଇରଏଡ଼ରେ ଆକ୍ରାନ୍ତ ଏବଂ ନାରୀମାନଙ୍କ କ୍ଷେତ୍ରରେ ଏବଂ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଯାଇଥାଏ ଏବଂ ଗର୍ଭବତୀ ମହିଳାରେ ଏସ୍ପେସିଆଲି ଏହାର ପ୍ରିଭାଲେନ୍ସଟି ବଢ଼ିଯାଇଥାଏ, ଯାହା ପ୍ରାୟତଃ 20ରୁ 22% କ୍ଷେତ୍ରରେ ଦେଖାଯାଇଥାଏ।
ବିଲକୁଲ ସାର୍, ଆମେ ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଜଣେ କଲର ଅଛନ୍ତି, ସିଧାସଳଖ କଥା ହେଇଯିବା କ'ଣ ତାଙ୍କର ସମସ୍ୟା ଅଛି। କମଳି ପାଲ କଲ୍ କରିଛନ୍ତି ଅନୁଗୁଳରୁ। ଆଜ୍ଞା, ଆପଣଙ୍କ ସମସ୍ୟା କ'ଣ କୁହନ୍ତୁ।
ଆଜ୍ଞା।
ହ୍ୟାଲୋ, କୁହନ୍ତୁ।
ଯୋଉ ଥାଇରଏଡ ଅଛି, କିନ୍ତୁ ସବୁବେଳେ ଦେହ ୱିକ୍ ଲାଗୁଛି ଆଉ ଦେହ ସବୁବେଳେ ୱିକ୍ ଅଛି, ୱିକ୍ ଲାଗୁଛି ଆଉ ଝାଳ ସବୁବେଳେ ବାହାରୁଛି ଏନି ଟାଇମ୍।
ଆପଣ ବଟିକା କ'ଣ ବ୍ୟବହାର କରୁଛନ୍ତି ବର୍ତ୍ତମାନ?
ହଁ, ଥାଇରକ୍ସିନ୍ 25.5 ନା କ'ଣ।
50, ଆଚ୍ଛା, ହଉ। ଆଚ୍ଛା, ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ଆପଣଙ୍କ ଥାଇରଏଡ଼ ସମସ୍ୟା ରହିଛି ଏବଂ ଆପଣ ଥାଇରକ୍ସିନ୍ ବଟିକା ବ୍ୟବହାର କରୁଛନ୍ତି, ତଥାପି ଆପଣଙ୍କୁ ଅତ୍ୟଧିକ ଦୁର୍ବଳତା ଲାଗୁଛି।
ଟେଷ୍ଟିଂ ତ ଏବେ ହେଇଥିଲା, କିନ୍ତୁ ନର୍ମାଲ ଥିଲା।
ଆଚ୍ଛା, ହଉ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, କାରଣ ଗୁଡ଼ାଏ ଲୋକଙ୍କ କ୍ଷେତ୍ରରେ ଆମେ ଦେଖିଥାଉ ଯେ ହାଇପୋଥାଇରଏଡ଼ିଜିମ୍, ଯେଉଁଥିରେ କି ଥାଇରଏଡ଼ ହରମୋନ୍ ସ୍ତର କମିଯାଏ, ସେତେବେଳେ ଦୁର୍ବଳତା ଦେଖାଯାଏ, ଯାହାର ସୂଚକ ହେଉଛି TSH ନାମକ ହରମୋନ୍ଟି ଦରକାରରୁ ଅଧିକ ରହିଥାଏ। କିନ୍ତୁ ଆପଣଙ୍କ ପ୍ରଶ୍ନ ରହୁଛି ଆପଣଙ୍କର TSH normal ରହି ମଧ୍ୟ ଦୁର୍ବଳତା ଲାଗୁଛି। ଏସବୁ କ୍ଷେତ୍ରରେ ଜେନେରାଲି ଆମେ ନୋଟିସ୍ କରିଥାଉ ଯେ ଥାଇରଏଡ଼ ସମସ୍ୟା ଥିବା ଲୋକଙ୍କ କ୍ଷେତ୍ରରେ ଅନ୍ୟ କିଛିଟି କାରଣ ଦୁର୍ବଳତା ରହୁଛି, ସେମାନଙ୍କ ଦେହରେ ରକ୍ତ ହ୍ରାସ ହେବା ସମ୍ଭାବନା ଅଧିକ। କାରଣ ଆମେ ସେ ଗ୍ରାଫିକ୍ ଜରିଆରେ ଜଣାଇଥିଲୁ ଯେ ରକ୍ତ ଉତ୍ପାଦନକାରୀ ବୋନ୍ ମ୍ୟାରୋକୁ ମଧ୍ୟ ଥାଇରଏଡ଼ ହରମୋନ୍ ପ୍ରେରିତ କରିଥାଏ। ଯଦି ଆପଣଙ୍କ ଦେହରେ ହିମୋଗ୍ଲୋବିନ୍ ଅଥବା ରକ୍ତ ପରିମାଣ କମିଛି, ତାହା ମୁଖ୍ୟ କାରଣ। ଦ୍ୱିତୀୟତଃ ହେଉଛି ଆପଣଙ୍କର କ୍ୟାଲସିୟମ୍ ଅଥବା ଭିଟାମିନ୍ ଡି ଡେଫିସିଏନ୍ସି। ଆଜିକାଲିକା ଥାଇରଏଡ଼ ବୋଲି ନୁହେଁ, ଇନ୍ ଜେନେରାଲ ବହୁତ ଜଣ ଲୋକଙ୍କର ଯେହେତୁ ଖରାର ଏକ୍ସପୋଜର ବହୁତ କମିଯାଉଛି, ଦେହରେ ଭିଟାମିନ୍ ଡିର ପରିମାଣ କମିଥାଏ, ତାହା ଜରିଆରେ ଆମ ଦେହରେ କ୍ୟାଲସିୟମ୍ ଠିକ୍ରେ ଆବଜର୍ବ ନ ହୋଇ କ୍ୟାଲସିୟମ୍ ସ୍ତର ମଧ୍ୟ କମିଥାଏ। ତେଣୁ ଏଇ ଦୁଇଟି ଦିଗରେ ଆପଣ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ହିମୋଗ୍ଲୋବିନ୍ ଏବଂ ଟେଷ୍ଟ କରନ୍ତୁ ଏବଂ ରେଗୁଲାରଲି ଗୋଟେ କ୍ୟାଲସିୟମ୍ ଟ୍ୟାବଲେଟ୍ ନେଲେ ପ୍ରୋବାବଲି ଆପଣଙ୍କର ଦୁର୍ବଳତାଟା କମିଯିବ।
ବିଲକୁଲ ସାର୍, ଏଇଠି ପ୍ରଶ୍ନ ରହିବ, ଆପଣ ବର୍ତ୍ତମାନ ଆମ ଆଲୋଚନା ଭିତରେ ଆପଣ ଦୁଇଟି ବିଷୟରେ କହିସାରିଲେଣି, କେତେ ପ୍ରକାର କହିସାରିଲେଣି, କିନ୍ତୁ ସେଇ ଯେଉଁ ଦୁଇଟି ପ୍ରକାର ଭେଦ ଆମେ ଆଲୋଚନା କରୁଛେ, ହାଇପୋ ଏବଂ ହାଇପର, ଏ ଦୁଇଟିର ଲକ୍ଷଣ କ'ଣ ଅଲଗା ଅଲଗା ରହୁଛି?
ହଁ, ପ୍ରଥମତଃ ମୁଁ ଆଉଥରେ କହି ରଖିବାକୁ ଚାହିଁବି ଯେ ଥାଇରଏଡ଼ ଗ୍ରନ୍ଥିଟି ଆମ ଶରୀରରେ ଏକ ବ୍ୟାଟେରୀ ରୂପେ କାମ କରିଥାଏ। ମାନେ ଆମ ଶରୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଶକ୍ତି ପ୍ରଦାନ କରିଥାଏ। ଅଙ୍ଗ ପ୍ରତ୍ୟଙ୍ଗର ଆମର ବୃଦ୍ଧି କରିବା କିମ୍ବା ମସ୍ତିଷ୍କର ବୃଦ୍ଧି କରିବା, ଏସବୁରେ ସାହାଯ୍ୟ କରିଥାଏ। ତେଣୁ ସର୍ବପ୍ରଥମ ଏବଂ ସର୍ବସାଧାରଣ ହେଉଛି ହାଇପୋଥାଇରଏଡିଜିମ୍, ଯେଉଁଥିରେ କି ଥାଇରଏଡ଼ ହରମୋନ୍ ସ୍ତର ଦରକାରରୁ କମିଯାଇଥାଏ। ଏହା ସୂଚା ଯାଇଥାଏ T3 T4 ହରମୋନ୍ଟି କମିଯାଇଥାଏ ଏବଂ TSH ନାମକ ହରମୋନ୍ଟି ରକ୍ତରେ ବଢ଼ିଯାଇଥାଏ। ଏହା ହେଉଛି ହାଇପୋଥାଇରଏଡିଜିମ୍ର ଏକ ଟେଷ୍ଟ ଏବଂ ଏହାର ଲକ୍ଷଣ ହେଉଛି, ଯେହେତୁ ଆପଣଙ୍କ ଶରୀରର ବ୍ୟାଟେରୀ କାମ କରୁନାହିଁ, ଆପଣଙ୍କୁ ଆଳସ୍ୟ ଲାଗିବା, ନିର୍ବୋଧତା, ଶକ୍ତିହୀନତା, କ୍ଳାନ୍ତ ଅନୁଭବ କରିବା, ଅତ୍ୟଧିକ ନିଦ ଲାଗିବା, ଦେହ, ମୁହଁ, ତା ଛଡ଼ା ଆପଣଙ୍କର ଗୋଡ଼ ହାତ ଫୁଲିଯିବା, ଭୋକ କମିଯିବା ସତ୍ତ୍ୱେ ଓଜନ ବଢ଼ିଯିବା, କୋଷ୍ଠକାଠିନ୍ୟ, କନଷ୍ଟିପେସନ୍ ଦେଖାଇଥାଏ। ଏଇଭଳିଆ ଲୋକେ ଆପଣଙ୍କର ଅଧିକାଂଶ ଥଣ୍ଡାକୁ ସହ୍ୟ କରିପାରନ୍ତି ନାହିଁ। ତା ଛଡ଼ା ଆପଣଙ୍କର ଚର୍ମ ଶୁଷ୍କ ରହିବା, ଝାଳ କମିଯିବା, କେଶ ଝଡ଼ିଯିବା ଏବଂ ଗୋଡ଼ ହାତ ଯନ୍ତ୍ରଣା ଏବଂ ବିନ୍ଧା ଛିଟିକା ବାରମ୍ବାର ହୋଇଥାଏ। ଆମେ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖିଥାଉ ଯେ ସେମାନଙ୍କର ସ୍ମରଣ ଶକ୍ତିଟି ହ୍ରାସ ଘଟିଥାଏ, ଚିନ୍ତନ ଶକ୍ତିଟି କମିଯାଇଥାଏ, ସେମାନେ ଅତ୍ୟଧିକ ଡିପ୍ରେସନରେ ଯାଇଥାନ୍ତି ଏବଂ ଆମେ ଦେଖିଥାଉ ଯେ କିଛିଟି କ୍ଷେତ୍ରରେ ଅତ୍ୟଧିକ କଣ୍ଟ୍ରୋଲ ନହେଲେ ହାଇପୋଥାଇରଏଡିଜିମ୍, ମିକ୍ସିଡିମା କୋମାରେ ମଧ୍ୟ ପ୍ରବେଶ କରନ୍ତି। ନାରୀମାନଙ୍କ କ୍ଷେତ୍ରରେ ଏସ୍ପେସିଆଲି ତାଙ୍କର ଯେଉଁ ଋତୁସ୍ରାବରେ କିଛିଟି ଅନିୟମିତତା ଦେଖାଯାଇଥାଏ, ଜେନେରାଲି ଅତ୍ୟଧିକ ପ୍ରବାହ ଅଥବା ମେନୋରେଜିଆ ଦେଖାଯାଏ, ସେମାନଙ୍କର ହିମୋଗ୍ଲୋବିନ୍ କମିଯିବା ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ଆପଣଙ୍କର ଗ୍ୟାପ୍ଟା ରୁହେ ତାହା ବଢ଼ିଯାଇଥାଏ ଏବଂ ବିଳମ୍ବରେ ମଧ୍ୟ ଋତୁସ୍ରାବ ହୋଇଥାଏ ଏବଂ କିଛି ପରିମାଣରେ ଗର୍ଭଧାରଣରେ ମଧ୍ୟ ସମସ୍ୟା ଘଟିଥାଏ। ଏବଂ
ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି ବର୍ତ୍ତମାନ, ଆମେ ଆଲୋଚନା ଆଗକୁ ମଧ୍ୟ କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି ଦୀର୍ଘ ସମୟ ଧରି, ଟିକେ କଥା ହୋଇଯିବା ତାଙ୍କ ସହିତ। ଆର୍ ଶର୍ମିଲା କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ଅଛି କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ, ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ମୁଁ ଜଣେ ଥାଇରଏଡ ପେସେଣ୍ଟ। ମୁଁ ସାର୍ଙ୍କ ସାଙ୍ଗେ ପାଖରେ ଥରେ ମୁଁ ଚେକଅପ୍ ପାଇଁ ଯାଇଥିଲି। ସେ ମୋତେ 0.225 mgର ଔଷଧ ଦେଇଥିଲେ, ମୁଁ ଖାଉଛି। ତଥାପି ମୋର ଏବେ ଏଇଟା ନ୍ୟୁଟ୍ରାଲ ଅଛି, କିନ୍ତୁ ଝାଳ ବହୁତ ବାହାରୁଛି, ଲୋ ବିପି ହେଇଯାଉଛି, ଆଉ ନିଦ ବି ମୋତେ ହଉନି ରାତିରେ, ଆଉ ଗୋଡ଼ ଗୁଡ଼ା ବି ପେନ୍ ହଉଛି। ୟା ପାଇଁ ମୁଁ କ'ଣ ଆଉ ପ୍ରିକସନ୍ ନେଇପାରିବି, ସେ ବିଷୟରେ ଜାଣିବାର ଥିଲା।
ଆଚ୍ଛା, ଆପଣଙ୍କର ବି ସମସ୍ୟା ପ୍ରାୟ ସିମିଲାର ରହିଛି। ଆପଣଙ୍କ ଥାଇରଏଡ଼ ହରମୋନ୍ ନର୍ମାଲ ରହିଲେ ମଧ୍ୟ ଆପଣଙ୍କର ଦେହ ଦୁର୍ବଳ ଲାଗୁଛି। ତେଣୁ ଆପଣଙ୍କର ନିଶ୍ଚୟ ହିମୋଗ୍ଲୋବିନ୍, ଆପଣ ଦେଖିବେ ଡାକ୍ତରଙ୍କ ପାଖକୁ ଗଲେ ଆପଣଙ୍କୁ ହିମୋଗ୍ଲୋବିନ୍ ଟେଷ୍ଟ ନର୍ମାଲି ଲେଖାଯାଏ ଥାଇରଏଡ଼ ସହିତ, କାରଣ ଆପଣଙ୍କ ରକ୍ତ ସ୍ତର ନର୍ମାଲ ରହିଛି କି ନାହିଁ ଜାଣିବା ଦରକାର। ଝାଳ ଅତ୍ୟଧିକ ବୋହିବାର ଦୁଇ ତିନିଟି କାରଣ ହେଉଛି, ଥାଇରଏଡ଼ ହରମୋନ୍ ଯଦି ଆପଣଙ୍କ ଦେହରେ ବଢ଼ିଯାଉଛି ତାହେଲେ ଝାଳ ବଢ଼ିବା ସମ୍ଭାବ, ଝାଳ ବୋହିବା ସମ୍ଭାବନା ରହିଥାଏ। ତେଣୁ ଥାଇରଏଡ଼ ସ୍ତର ନର୍ମାଲ ରହିଛି କି ନାହିଁ ଆପଣ ନିଶ୍ଚୟ ଚେକ୍ କରିବେ। ଦ୍ୱିତୀୟତଃ, ଆଜିକାଲି ତ ଖରା ଦିନ ରହୁଛି, ନିଶ୍ଚୟ ଆପଣ ଝାଳ ମଧ୍ୟ ଅଧିକ ବୋହିଥାଏ। ତୃତୀୟତଃ ହେଉଛି, ନାରୀମାନଙ୍କର ଯଦି ମେନ୍ସେସ୍ ବନ୍ଦ ହେବା ଅଥବା ମେନୋପଜ୍ ସମୟ ପାଖାଏ, ତାହେଲେ ମେନୋପଜାଲ ହଟ୍ ଫ୍ଲାସେସ୍ ମଧ୍ୟ ଦେଖାଯାଇଥାଏ। ଏବଂ ଆପଣଙ୍କର ଯେତେବେଳେ ଏସ୍ପେସିଆଲି ମେନୋପଜାଲ ଲେଡ଼ି ଥାନ୍ତି, ଆପଣଙ୍କର ମେନ୍ସେସ୍ ବନ୍ଦ ହେବାର ସମୟ ନିକଟସ୍ଥ ଆସିଛି, ସେତେବେଳେ ଆପଣଙ୍କର ରେଗୁଲାର କ୍ୟାଲସିୟମ୍ ଇନଟେକ୍ ମଧ୍ୟ ବହୁତ ଜରୁରୀ, ଯେଉଁଟାକି ଆପଣ ନିଶ୍ଚୟ ନେବା ଦରକାର।
ବିଲକୁଲ ସାର୍, ଆମେ ଗୋଟିଏ ପ୍ରକାରର ଥାଇରଏଡ଼ର ଲକ୍ଷଣ ଏବଂ କାରଣ ନେଇକି ଆଲୋଚନା କରିସାରିଛେ, ବାକି ପ୍ରକାର ଭେଦ ନେଇ କହିବେ।
ହଁ, ପ୍ରଥମତଃ ଆମେ ଆଲୋଚନା କଲେ ହାଇପୋଥାଇରଏଡିଜିମ୍, ଦ୍ୱିତୀୟତଃ ହେଉଛି ହାଇପର ଥାଇରଏଡିଜିମ୍, ଯେଉଁଥିରେ କି ଥାଇରଏଡ ହରମୋନ୍ ସ୍ତର ଶରୀରରେ ଆବଶ୍ୟକତାରୁ ଅଧିକ ରହିଥାଏ। ଏଥିରେ ଯେହେତୁ ଆପଣଙ୍କ ଇଞ୍ଜିନ୍ ରୂପୀ ଶରୀରର ବ୍ୟାଟେରୀ ଅଧିକ କାମ କରିଥାଏ, ଇଞ୍ଜିନ୍ଟି ଆପଣଙ୍କର ଗରମ ରୁହେ, ତେଣୁ ଲୋକଙ୍କୁ ଅତ୍ୟଧିକ ଗରମ ଅନୁଭବ ହୁଏ, ଝାଳ ବୋହିବା, ଛାତି ଦୁଗଦୁଗ ବା ହୃଦସ୍ପନ୍ଦନ ବଢ଼ିଯାଇଥାଏ, ଭୋକ ଅଧିକ ଲାଗେ କିନ୍ତୁ ଓଜନ କମିଯାଇଥାଏ, ଝାଡ଼ା ମଧ୍ୟ ବାରମ୍ବାର ହୋଇଥାଏ, ସେମାନଙ୍କର ଝାଳ ଅତ୍ୟଧିକ ବୋହିଥାଏ। ଏବଂ ନାରୀମାନଙ୍କ କ୍ଷେତ୍ରରେ ଆମେ ଦେଖିଥାଉ ଯେ ସେମାନଙ୍କର ମେନ୍ସେସଟି ବାରମ୍ବାର ଅଥବା ଋତୁସ୍ରାବ ବାରମ୍ବାର ହୋଇଥାଏ ଏବଂ ଏସ୍ପେସିଆଲି ଏମାନଙ୍କର ଦେଖାଯାଇଥାଏ ପ୍ରତ୍ୟେକ ତିନି ଲୋକଙ୍କ ମଧ୍ୟରେ ଗୋଟେ ଲୋକ ଏଥିରେ ଆଖି ସମସ୍ୟାରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି, ଯେଉଁଥିରେ କି ଦେଖିବେ ସେମାନଙ୍କର ଆଖି ଲାଲ ପଡ଼ିବା, ବାରମ୍ବାର ଲୁହ ବୋହିବା, କିମ୍ବା କିଛିଟି କ୍ଷେତ୍ରରେ ଦେଖିବେ ଆପଣଙ୍କର ଆଖିଟି ବହୁତ ପ୍ରମିନେଣ୍ଟ, ଯେଉଁ ପ୍ରୋପ୍ଟୋସିସ୍ କୁହାଯାଏ, ଆଖିଟି ଫୁଲିକରି ଆପଣଙ୍କ ସାମ୍ନାକୁ ଆସିଯାଇଥାଏ, ସେଇ କ୍ଷେତ୍ରରେ ମଧ୍ୟ ଏଇ ହାଇପର ଥାଇରଏଡିଜିମ୍ ଏକ ମୁଖ୍ୟ କାରଣ।
ସାର୍, ଆମେ ଯେମିତି କଥା ହେଉଥିଲେ, ନାରୀଙ୍କ ଠାରେ ହେଉ କିମ୍ବା ବୟସ୍କ ଲୋକଙ୍କ ଠାରେ ସମସ୍ୟା ଅଧିକ ଦେଖା ଦେଇଥାଏ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଛୋଟ ପିଲାଙ୍କ ଠାରେ ମଧ୍ୟ ଥାଇରଏଡ୍ ସମସ୍ୟା ଜଟିଳ ରୂପ ଧାରଣ କରୁଛି ବେଳେବେଳେ କିଛି କେସ୍ରେ, ତ ତାର କାରଣ କ'ଣ ରହୁଛି?
ଇନଫ୍ୟାକ୍ଟ ଏଇଟା ହେଉଛି ପ୍ରୋବାବଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନିଶ୍ଚୟ କହିବି, କାରଣ ଛୋଟ ଛୁଆ ହେଉଛନ୍ତି ଆମର ଫ୍ୟୁଚର। ବର୍ତ୍ତମାନ ଯଦି ପୃଥିବୀ ସାରା ତଥା ଭାରତବର୍ଷର ଯେତିକି ବୈଜ୍ଞାନିକ ଆକଳନ ଉପରେ ଆମେ ଯଦି ଧ୍ୟାନ ଦେବା, ପ୍ରତ୍ୟେକ 3000 କିମ୍ବା 3500 ଛୁଆରେ ଗୋଟିଏ ଛୁଆ ଏହି କଞ୍ଜେନିଟାଲ ହାଇପୋଥାଇରଏଡିଜିମ୍ରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ପାଶ୍ଚାତ୍ୟ ଦେଶ ଯେତିକି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ୟୁରୋପିଆନ୍ ଅଥବା ଆମେରିକାନ କଣ୍ଟ୍ରିଜ୍ ଅଛି, ସେମାନଙ୍କର ଗାଇଡ଼ଲାଇନ୍ସ ରହିଛି ଯେ ପ୍ରତ୍ୟେକ ନବଜାତ ଶିଶୁର, ଘରେ ଅନ୍ୟ କେହି ଥାଇରଏଡ଼ରେ ଆକ୍ରାନ୍ତ ଥାଆନ୍ତୁ କି ନଥାନ୍ତୁ, ପ୍ରତ୍ୟେକ ନବଜାତ ଶିଶୁର ଜନ୍ମ ହେବାର ତୃତୀୟରୁ ପଞ୍ଚମ ଦିନ ଭିତରେ ନିଜର ଥାଇରଏଡ଼ ହରମୋନ୍ ସ୍ତରଟି ଟେଷ୍ଟ କରିନେବା ଦରକାର। କାରଣ ଶାରୀରିକ, ମାନସିକ ତଥା ଯୌନାଙ୍ଗ ଅଭିବୃଦ୍ଧିରେ ଯଦି କିଛିଟି ସମସ୍ୟା ଘଟିଥାଏ, ତାହାର ସବୁଠାରୁ କମନ୍ ଏବଂ ଚିକିତ୍ସା ଯୋଗ୍ୟ ମୁଖ୍ୟ କାରଣ ହେଉଛି ଥାଇରଏଡ଼ ହରମୋନ୍ ସ୍ତର। ଏହା ରହିଲା ସମସ୍ତଙ୍କ ପାଇଁ ଟେଷ୍ଟ କରିବା ୟୁନିଭର୍ସାଲ ଟେଷ୍ଟିଂର ରେକମେଣ୍ଡେସନ୍। କିନ୍ତୁ ଯଦି ଆପଣ ଲକ୍ଷଣ ଉପରେ ଧ୍ୟାନ ଦିଅନ୍ତି, ଏସ୍ପେଶାଲି ଦେଖିବେ ଛୁଆଟି, ଜେନେରାଲି ଆପଣ ଦେଖିବେ ଛୋଟ ନବଜାତ ଶିଶୁ ବହୁତ ଆକ୍ଟିଭ, ଚଙ୍ଗଚଙ୍ଗ ରୁହନ୍ତି, କିନ୍ତୁ ଏଇ ଛୁଆ ଗୁଡ଼ା ସେମାନେ ବହୁତ ଇନ୍ଆକ୍ଟିଭ ଅଥବା ଡଲ୍ ରୁହନ୍ତି। ହାତ ଗୋଡ଼ ମୁଭମେଣ୍ଟ ବହୁତ ସ୍ଲୋ ରୁହେ। ସେମାନଙ୍କର ମୁହଁ, ଗୋଡ଼, ପାଦ ସବୁ ଫୁଲି ଯାଇଥାଏ, ଓଠ ଫୁଲି ଯାଇଥାଏ, ଜିଭ ଫୁଲି ଯାଇଥାଏ, ନାଭିଟି ମଧ୍ୟ ଫୁଲି ପ୍ରମିନେଣ୍ଟ ଦେଖାଯାଇଥାଏ। ତାଙ୍କର କର୍କଶ ସ୍ୱରରେ କାନ୍ଦନ୍ତି, ଠିକ୍ ଭାବରେ ଖାଆନ୍ତି ନାହିଁ, କନଷ୍ଟିପେସନ୍ ଅଥବା କୋଷ୍ଠକାଠିନ୍ୟ ମଧ୍ୟ ଦେଖାଯାଇଥାଏ ଏବଂ ସେମାନଙ୍କ ଶରୀରଟା ଅଧିକାଂଶ ଥଣ୍ଡା ରହିଥାଏ ଏବଂ ଦେଖିବେ ଯେଉଁ ଜଣ୍ଡିସ୍ ନବଜାତ ଶିଶୁଙ୍କର ରହିଥାଏ, ଏହା ପ୍ରୋଲଙ୍ଗ ହୋଇଥାଏ। ଏଗୁଡ଼ା ହେଉଛି କିଛିଟି ଲକ୍ଷଣ ଯେଉଁଥିରେ କି ଆପଣ ଜାଣିପାରିବେ ସେଇ ଛୁଆର ଆପଣଙ୍କର କଞ୍ଜେନିଟାଲ ହାଇପୋଥାଇରଏଡିଜମ୍ ଅଛି। କିନ୍ତୁ ଆଉ ଥରେ କହି ରଖିବା ଦରକାର ଯେ ପ୍ରତ୍ୟେକ ଛୁଆର ତୃତୀୟରୁ ପଞ୍ଚମ ଦିନ, ଜନ୍ମ ହେବାର ତୃତୀୟରୁ ପଞ୍ଚମ ଦିନରେ ଆପଣ ନିଶ୍ଚୟ ଥାଇରଏଡ଼ ହରମୋନ୍ ଟେଷ୍ଟିଂଟେ କରାଇଥାନ୍ତି।
କିନ୍ତୁ ସାର୍, ଯଦି କାହାର ଟେଷ୍ଟ ହେଇପାରୁନି ଏବଂ ସେଇ ସମୟରେ ତାଙ୍କ ପ୍ୟାରେଣ୍ଟ କିମ୍ବା ଅଭିଭାବକ ଜାଣିପାରୁନାହାନ୍ତି ସେ ସମୟରେ ଯେ ଛୁଆର ଥାଇରଏଡ୍ ସମସ୍ୟା ରହୁଛି, ତ ଆଗକୁ ଯାଇକି ସେମାନେ ସେମିତି କିଛି ନିର୍ଦ୍ଦିଷ୍ଟ ଅଛି କି ଏଜ୍ ଗ୍ୟାପ୍ କିମ୍ବା ନିର୍ଦ୍ଦିଷ୍ଟ ସମୟ ଲିମିଟ୍ ଅଛି କି ଏଇ ସମୟରେ କଲେ ହିଁ ସେମାନେ ଜାଣିପାରିବେ?
ଆକ୍ଚୁଆଲି ସେମିତି କିଛି ଟାଇମ୍ ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଯେଉଁ ମୁମେଣ୍ଟରେ ବି ଆପଣଙ୍କର ସନ୍ଦେହ ରହୁଛି, ଆପଣ ସେଇ ମୁମେଣ୍ଟରେ ଆପଣ T3, T4, TSH ହରମୋନ୍ଟି କରିପାରିବେ। ଦିନର ଯେକୌଣସି ସମୟରେ ମଧ୍ୟ କରିପାରିବେ। ଖାଆନ୍ତୁ କିମ୍ବା ଖାଲି ପେଟରେ, ଉଭୟ ଅବସ୍ଥାରେ ଆପଣ କରିପାରିବେ। ଏବଂ TSH ହରମୋନ୍ଟି ଯଦି ବଢ଼ିଛି, ଆପଣ ନିଶ୍ଚୟ ତାର ଚିକିତ୍ସା କରିବା ଦରକାର, କାରଣ ପ୍ରଥମ 3 ବର୍ଷ ବୟସ ଭିତରେ ପିଲାଙ୍କର ଯେଉଁ ମସ୍ତିଷ୍କ ଅଭିବୃଦ୍ଧି ଘଟିଥାଏ, ସେଥିରେ ଥାଇରଏଡ଼ ହରମୋନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ଶରୀର ଆପଣଙ୍କର ଯେଉଁ ଫିଜିକାଲ ଗ୍ରୋଥ୍ କିମ୍ବା ଲେଟର ଏଜ୍ରେ ଯେଉଁ ସେକ୍ସୁଆଲ ଗ୍ରୋଥ୍ ରହିଥାଏ, ପ୍ୟୁବର୍ଟି ଅଥବା ଯେଉଁ ଯୌନ ପରିପକ୍ୱତା, ଏସବୁରେ ମଧ୍ୟ ତାହାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି କାରଣ ବିଷୟରେ ଆଲୋଚନା କରିବା, ସର୍ବପ୍ରଥମ କାରଣ ହେଉଛି ଏମାନଙ୍କ କ୍ଷେତ୍ରରେ ଥାଇରଏଡ଼ ଗ୍ରନ୍ଥି ବିକଶିତ ହୋଇନଥାଏ, agenesis of the thyroid gland କହିଥାନ୍ତି। ଦ୍ୱିତୀୟତଃ କିଛି ମାତ୍ରାରେ ବିକଶିତ ଅଥବା ହାଇପୋଜେନେସିସ୍। ତୃତୀୟତଃ ହେଉଛି ବିକଶିତ ଠିକ୍ରେ ହେଲେ ମଧ୍ୟ ତାହା ଠିକ୍ ଭାବେ ହରମୋନ୍ କ୍ଷରିତ କରିପାରେ ନାହିଁ, ଯାହାକୁ ଆମେ ଡିସ୍ହରମୋନୋଜେନେସିସ୍ କହିଥାଉ। ପୂର୍ବ କାଳରେ ଆମେ ଜାଣିଛୁ ଯେ ଆୟୋଡିନ୍ ଅଭାବ ଏହାର ଏକ କାରଣ ଥିଲା, କିନ୍ତୁ ଆଜିକା ଦିନରେ ସମସ୍ତେ ଯେହେତୁ ଆୟୋଡିନ୍ ଲୁଣ ବ୍ୟବହାର କରୁଛେ, ତେଣୁ ଏଇ ଆୟୋଡିନ୍ ସମସ୍ୟାଟି ଆଉ ଏତେ ପରିମାଣରେ ଆମେ ଦେଖୁନଥାଉ।
ଆଜ୍ଞା, ତାହେଲେ ଯଦି ଗର୍ଭାବସ୍ଥା କଥା କହିବା, ଗର୍ଭାବସ୍ଥାରେ ଥାଇରଏଡ୍ ସମସ୍ୟା କେତେ ଜଟିଳ ରୂପ ନେଇପାରେ?
ଗର୍ଭାବସ୍ଥାରେ ପ୍ରାୟତଃ 20ରୁ 22% ମହିଳା ଏହି ଥାଇରଏଡ଼ ସମସ୍ୟାରେ ଆକ୍ରାନ୍ତ ହୋଇଥାନ୍ତି। ବର୍ତ୍ତମାନ ଆପଣ ଭାରତବର୍ଷ କିମ୍ବା ବିଶ୍ୱସ୍ତରୀୟ ଯେକୌଣସି ଆପଣଙ୍କର ଯେଉଁ ସୋସାଇଟିଜ୍ ରେକମେଣ୍ଡେସନ୍ ରହୁଛି, ସମସ୍ତେ ଜାଣି ରଖିବା ଦରକାର, ଆପଣ ନିଜେ, ଆପଣଙ୍କ ପରିବାର, ବନ୍ଧୁବର୍ଗ, ଯେ ପ୍ରତ୍ୟେକ ଗର୍ଭବତୀ ମହିଳା ଆପଣ ଗର୍ଭଧାରଣ ନିରୂପଣ ହେବା ସାଙ୍ଗେ ସାଙ୍ଗେ ନିଜ ଥାଇରଏଡ଼ ହରମୋନ୍, ତାହା ଛଡ଼ା ବ୍ଲଡ଼ ସୁଗାର ନିଶ୍ଚୟ ପରୀକ୍ଷା କରିନେବେ। କାରଣ 20ରୁ 22% ଲୋକ ଏଥିରେ ଆକ୍ରାନ୍ତ ହୁଅନ୍ତି ଏବଂ ଏଥିରେ କିଛିଟି କମ୍ପ୍ଲିକେସନ୍ ରହିଛି, ଯେମିତି ଆପଣଙ୍କର ରକ୍ତଚାପ ବୃଦ୍ଧି ହେବା, ଆପଣଙ୍କର ଏକ୍ଲାମ୍ସିଆ, ପ୍ରି ଏକ୍ଲାମ୍ସିଆ କୁହାଯାଇଥାଏ, ପଲିହାଇଡ୍ରାମନିଓସ୍ ଅଥବା ଆପଣଙ୍କର ଗର୍ଭାଶୟରେ ଦରକାରରୁ ଅଧିକ ପରିମାଣରେ ପାଣି ଜମି ଯାଇଥାଏ, ଗର୍ଭରେ ବଢ଼ୁଥିବା ଛୁଆର, ଶିଶୁର, ଆପଣଙ୍କର ଗର୍ଭସ୍ଥ ଶିଶୁର ଆପଣଙ୍କର ଶାରୀରିକ ତଥା ମାନସିକ ବୃଦ୍ଧି ଠିକ୍ରେ ଘଟିପାରେ ନାହିଁ, ସମୟ ପୂର୍ବରୁ ପ୍ରସବ ହୋଇଯାଇପାରେ କିମ୍ବା ଶିଶୁର ଆପଣଙ୍କର ଜନ୍ମ ହେବା ସାଙ୍ଗେ ସାଙ୍ଗେ ଷ୍ଟିଲ୍ ବର୍ଥ ଅଥବା ଡେଥ୍ ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଏସବୁ କହିବା ପରେ ଆପଣଙ୍କୁ ମନରେ ଡର ମୁଁ ଦୂରେଇ ଦେବାକୁ ଚାହୁଁଛି। ଆପଣଙ୍କ ସିମ୍ପଲ୍ ଗୋଟେ ବଟିକା, ଯାହାକି ଲିଭୋଥାଇରକ୍ସିନ୍ ରହିଥାଏ, ଗୋଟିଏ ବଟିକା ଦ୍ୱାରା ପୂର୍ଣ୍ଣତଃ 100% ଆପଣ ଏହି ସବୁ କମ୍ପ୍ଲିକେସନ୍ ଦୂରେଇ ଦେଇପାରିବେ। ଏବଂ ପିରିୟଡ଼ିକ୍ ଟେଷ୍ଟିଂ ମଧ୍ୟ ଦରକାର ଆପଣଙ୍କର ଗର୍ଭାବସ୍ଥାରେ। ସ୍ପେଶିଆଲି ଆମେ ମୋର୍ ଫ୍ରିକ୍ୱେଣ୍ଟ ଟେଷ୍ଟିଂ କରିଥାଉ। ପ୍ରଥମ 5 ମାସ ଯାଏଁ ମାସକୁ ଥରେ ଲେଖାଏଁ ଟେଷ୍ଟିଂ କରିବା ଦରକାର। ତାହାପରେ ଡେଲିଭରି ମଧ୍ୟରେ ଆପଣ ଆଉ ଥରେ 2 ମାସ ପରେ ଟେଷ୍ଟିଂ କରିବା ଦରକାର।
ଓକେ, ତାହେଲେ ବର୍ତ୍ତମାନ ତ ଆମେ କାରଣ ଏବଂ ଲକ୍ଷଣ ଏସବୁ ନେଇ ଆଲୋଚନା କରିସାରିଲେଣି ବିଭିନ୍ନ ପ୍ରକାର ଥାଇରଏଡ଼ର। କିନ୍ତୁ ବର୍ତ୍ତମାନ ଆସିବା ଯଦି ଚିକିତ୍ସା ପଦ୍ଧତିକୁ, କେଉଁ ପରିମାଣରେ ଚିକିତ୍ସା ପଦ୍ଧତି ବର୍ତ୍ତମାନ ରାଜ୍ୟରେ ବିକଶିତ ହୋଇଛି ଏବଂ ଚିକିତ୍ସା କ'ଣ କେମିତି କରାଯାଏ ୟାର?
ଇନଫ୍ୟାକ୍ଟ ମୁଁ ଗୋଟେ ଭଲ କଥାଟେ କହିବାକୁ ଚାହିଁବି ଯେ ଆମେ ଜେନେରାଲି ରୋଗୀଙ୍କୁ କହିଥାଉ ଯେ ଯଦି ଆପଣଙ୍କର ହାଇପୋଥାଇରଏଡିଜିମ୍ ଅଛି, ଏଇଟା ଆପଣଙ୍କ ଦେହରେ କିଛି ରୋଗ ନୁହେଁ, ଏଇଟା ହେଉଛି ଆପଣଙ୍କର ଏକ ହରମୋନର ଅଭାବ ମାତ୍ର ହିଁ, ଯେଉଁଥିରେ କି ଆପଣଙ୍କ ଗ୍ରନ୍ଥି ଦରକାରରୁ କମ୍ ପରିମାଣରେ ହରମୋନ ନିର୍ଗତ କରୁଛି। ତେଣୁ ଆପଣଙ୍କ ଶରୀର ହରମୋନ ହିଁ ଆପଣଙ୍କୁ ଟ୍ୟାବଲେଟ୍ ଆକାରରେ ଦିଆଯାଇଥାଏ। ଏହାକୁ ରୋଗ କୁହାଯାଏ ନାହିଁ ଅଥବା ଏହାକୁ କିଛି ମେଡିସିନ କୁହାଯାଏ ନା, ଏହାକୁ ଏକ ବିକଳ୍ପ ଅଥବା ରିପ୍ଲେସମେଣ୍ଟ ବୋଲି କୁହାଯାଇଥାଏ। ଏବଂ ଆଜିକାଲିକା ହାଇପୋଥାଇରଏଡିଜିମ୍ ଟ୍ରିଟମେଣ୍ଟ ଗାଁ ଗାଁ ପୁରପଲ୍ଲୀରେ ମଧ୍ୟ ଆଭେଲେବଲ୍ ରହିଛି। ଲିଭୋଥାଇରକ୍ସିନ୍ ଟ୍ୟାବଲେଟ୍ ଆପଣ ଦେଖିବେ, 12.5ରୁ ନେଇକରି 200 ମାଇକ୍ରୋଗ୍ରାମର ଟ୍ୟାବଲେଟ୍ ଡିଫରେଣ୍ଟ ଷ୍ଟ୍ରେନ୍ଥରେ ଆସିଥାଏ। ଡାକ୍ତର ଆପଣଙ୍କର TSH ସ୍ତର, ତା ଛଡ଼ା ଲକ୍ଷଣ ଉପରେ ଆଧାର କରି ତାହାର ଡୋଜ୍ଟି ନିର୍ଦ୍ଧାରଣ କରିଥାନ୍ତି। ତା ଛଡ଼ା ଆପଣଙ୍କର ଓଜନ, ବୟସ, ପ୍ରେଗନେନ୍ସି ଷ୍ଟେଟସ୍, କିଛିଟି କୋମର୍ବିଡ୍ କଣ୍ଡିସନ୍ ଯେମିତି ହାର୍ଟର, କିଡ଼ନୀର ଯଦି ଲିଭର କଣ୍ଡିସନ୍ ରହିଛି, ଏସବୁ ଚିନ୍ତା ରଖି ଆପଣଙ୍କ ଡୋଜ୍ଟି ନିର୍ଦ୍ଧାରଣ କରିଥାନ୍ତି। ଏହା ଏକ ଟ୍ୟାବଲେଟ୍ ଆପଣ ଯାହାକି ସକାଳେ ଆପଣଙ୍କର ଜଳଖିଆ ଖାଇବାର ଘଣ୍ଟାଟେ ପୂର୍ବରୁ ନେବା ଦରକାର ଏବଂ ଏହି ଟ୍ୟାବଲେଟ୍ ଖାଇବାର ଘଣ୍ଟାଟେ ଯାଏଁ ଆପଣ ଅନ୍ୟ କିଛି ପାଣି ଛଡ଼ା ଅନ୍ୟ କିଛି ପାନୀୟ ଜଳ, ଯେମିତି ଆପଣ କ୍ଷୀର ହେଲା କିମ୍ବା ଚା କଫି ମଧ୍ୟ ନେବା ଉଚିତ ନୁହେଁ। ଘଣ୍ଟାଟେ ପରେ ଆପଣ ଯାହା ବି କିଛି ଖାଦ୍ୟ ଆପଣ ବ୍ରେକଫାଷ୍ଟ ନେଇପାରିବେ। ଏବଂ ସ୍ପେଶାଲି ଆମର କିଛିଟା ସ୍ପେଶାଲ ମାନେ ଆମର କନସିଡରେସନ୍ ଥାଏ ଯେ ଅଧିକାଂଶ ଲୋକ ଗ୍ୟାଷ୍ଟ୍ରାଇଟିସ୍ରେ ଆଫେକ୍ଟ ହୋଇ ଗ୍ୟାଷ୍ଟ୍ରିକ୍ ମେଡ଼ିସିନଟା ସକାଳେ ଖାଇଥାନ୍ତି, କିନ୍ତୁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ତା ସାଙ୍ଗେ ସାଙ୍ଗେ ଖାଇଲେ ଥାଇରଏଡ଼ ହରମୋନଟି ଆପଣଙ୍କ ଦେହରେ ଠିକ୍ରେ ଆବଜର୍ଭ ହୋଇପାରିନଥାଏ। ତା ଛଡ଼ା କ୍ୟାଲସିୟମ୍ ଏବଂ ଆଇରନ୍, ଏସ୍ପେଶାଲି ଆଜି ଦେଖିବେ ଆଜିକାଲିକା ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଅଧିକାଂଶ ବୟସ୍କ ବ୍ୟକ୍ତି ଗୋଡ଼ ହାତ ବିନ୍ଧା କିମ୍ବା ଦୁର୍ବଳତା ପାଇଁ ଏହି ଟ୍ୟାବଲେଟ୍ଟି ନେଇଥାନ୍ତି, କିମ୍ବା କିଛିଟି ଆଣ୍ଟି ଏପିଲେପ୍ଟିକ୍ ଯେଉଁ ଅପସ୍ମାର ରୋଗ ପାଇଁ ଯେଉଁ ମେଡ଼ିସିନ ଖାଇଥାନ୍ତି, ଏହିସବୁ ମେଡ଼ିସିନ ଯଦି ନେଉଛନ୍ତି ତାହେଲେ ଆପଣଙ୍କର ଟ୍ୟାବଲେଟ୍ ଖାଇବାର 4 ଘଣ୍ଟା ଯାଏଁ ଅନ୍ୟ କିଛି ଟ୍ୟାବଲେଟ୍ ନେବେ ନାହିଁ। ଖାଦ୍ୟ କିମ୍ବା ପେୟ ପଦାର୍ଥ ଆପଣଙ୍କର ଟ୍ୟାବଲେଟ୍ ଖାଇବାର ଘଣ୍ଟାଟେ ପରେ ନେଇପାରନ୍ତି।
ନେଇପାରନ୍ତି।
ତା ଛଡ଼ା ଆମେ ଯଦି ହାଇପର ଥାଇରଏଡ଼ିଜିମ୍, ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ହାଇପୋଥାଇରଏଡ଼ିଜିମ୍ରେ କେତେ ବ୍ୟବଧାନରେ ଟେଷ୍ଟିଂ କରାଯାଏ। ଟ୍ୟାବଲେଟ୍ ନେବା ପରେ ଆପଣଙ୍କ ଯେ TSH ଯେଉଁ ଆପଣଙ୍କର ରହୁଛି, ସେଇ ସ୍ତରଟି ନର୍ମାଲ ରହିବା ହେଉଛି ଆମର ମୁଖ୍ୟ ଗୋଲ୍ ଏବଂ ଏହାକୁ ଆମେ ପ୍ରଥମ ଅବସ୍ଥାରେ ପ୍ରତ୍ୟେକ 2ରୁ 3 ମାସରେ ଥରେ ଟେଷ୍ଟ କରିଥାଉ। ଥରେ TSHଟି ନର୍ମାଲ ଆସିଗଲା ପରେ ଆପଣ ସେହି ଏକ ଟେଷ୍ଟ 4ରୁ 6 ମାସରେ କରିପାରିବେ। ଏବଂ ଆଉ ଥରେ କହି ରଖିବି ଯେ TSH testing ପାଇଁ ଆପଣଙ୍କର ଖାଲି ପେଟ ଦରକାର ନାହିଁ, ଆପଣ ଯେକୌଣସି ସମୟରେ ମଧ୍ୟ କରିପାରିବେ। ଏବଂ ଏହି ଟେଷ୍ଟ ଆପଣଙ୍କର T3 T4 hormone ଦୁଇଟି ସହ କମ୍ବାଇନ୍ କରିବା ଉପରେ depending on your doctor's advice. ତାପରେ ଆମେ ଦେଖିବା ହାଇପର ଥାଇରଏଡ଼ିଜିମ୍, ଯେଉଁଥିରେ କି ଥାଇରଏଡ଼ ହରମୋନ୍ ସ୍ତରଟି ଆପଣଙ୍କ ଶରୀରରେ ଦରକାରରୁ ଅଧିକ ମାତ୍ରାରେ ପ୍ରବାହିତ ହୋଇଥାଏ। ଏହାର ତିନିଟି ପ୍ରକାର ଟ୍ରିଟମେଣ୍ଟ ରହୁଛି। ପ୍ରଥମ ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ। ମେଡ଼ିସିନ କିଛି ଦିଆଯାଏ ଯାହାକି ଆପଣଙ୍କର ଗ୍ରନ୍ଥିରୁ ନିର୍ଗତ ହେଉଥିବା ଅଧିକ ହରମୋନ୍ ପ୍ରକ୍ରିୟାଟାକୁ ସେ କମେଇ ଦେଇଥାଏ, ଆଣ୍ଟି ଥାଇରଏଡ଼ ଡ୍ରଗ୍ସ ବୋଲି କହିଥାଉ। ଦ୍ୱିତୀୟତଃ ହେଉଛି ଏକ ରେଡ଼ିଓ ଆୟୋଡିନ୍, ଯାହାକି ଯେଉଁମାନଙ୍କର ମ୍ୟାକ୍ସିମମ୍ ଡୋଜ୍ ଟ୍ୟାବଲେଟ୍ ଦେଲା ପରେ ବି ରେସ୍ପଣ୍ଡ କରେ ନାହିଁ କିମ୍ବା ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଏଇଭଳିଆ କ୍ଷେତ୍ରରେ ଆମେ ରେଡ଼ିଓ ଆୟୋଡିନ୍ ଦେଇଥାଉ, ଯାହାକି ଏକ କ୍ୟାପସୁଲ୍ ଆକାରରେ ମିଳିଥାଏ। ବର୍ତ୍ତମାନ ଆମର ଭୁବନେଶ୍ୱର ତଥା କଟକରେ ମଧ୍ୟ ଏହା ଉପଲବ୍ଧ ରହିଛି। ଏହି ଏକ କ୍ୟାପସୁଲ୍ ଆପଣଙ୍କର ଛୋଟ 10 ଟୁ 15 ମିଲିକ୍ୟୁରି ଅତି ମାଇନର ଡୋଜ୍ର ଏକ ରେଡ଼ିଏସନ୍ ଦିଆଯାଇଥାଏ, ଯାହାକି ଆପଣଙ୍କର ଓନ୍ଲି ଥାଇରଏଡ଼ ଗ୍ଲାଣ୍ଡ ଉପରେ ଆକ୍ଟ କରି ତାହାର କାର୍ଯ୍ୟକଳାପକୁ ପୂର୍ଣ୍ଣତଃ କମେଇ ଦେଇଥାଏ। ଏହି ମେଡ଼ିସିନ ଏବଂ ରେଡ଼ିଓ ଆୟୋଡିନ୍ ଉଭୟ ଯଦି କାମ କରୁନାହାନ୍ତି କିମ୍ବା ଯେଉଁମାନଙ୍କ କ୍ଷେତ୍ରରେ ଗ୍ରନ୍ଥିଟି ଗଏଟର ଅଥବା ଗ୍ରନ୍ଥିଟି ବହୁତ ମାତ୍ରାରେ ବଢ଼ିଯାଇଛି କିମ୍ବା ଯେଉଁମାନଙ୍କର କିଛିଟି ଆଖି ଡିଜିଜ୍ ଅଛି, ମାନେ ଯେଉଁ ଥାଇରଏଡ଼ I disease ଅଛି, ସେମାନଙ୍କର ରେଡ଼ିଓ ଆୟୋଡିନ୍ ଦିଆଯାଇ ନପାରେ, ସେମାନଙ୍କ କ୍ଷେତ୍ରରେ ଆମେ ସର୍ଜରୀ ମଧ୍ୟ କରିଥାଉ। ହେମି ଥାଇରଏଡେକ୍ଟମି ଅଥବା half of the gland generally କାଢ଼ି ଦିଆଯାଇଥାଏ ଏବଂ ଏ ସର୍ଜରୀ ମଧ୍ୟ ଆଜିକାଲି ବହୁତ ଜାଗାରେ ଆମର କରାଯାଉଛି, ବହୁତ ଜାଗାରେ କରାଯାଉଛି। ଏବଂ ଟ୍ରିଟମେଣ୍ଟର ଫଲୋ ପ୍ୟାଟର୍ନ ରହୁଛି, ମେଡ଼ିସିନ ନେଲାବେଳେ ପ୍ରତ୍ୟେକ ମାସରୁ 2 ମାସକୁ ଥରେ ଆପଣଙ୍କର TSH T4 ଟେଷ୍ଟିଂଟେ କରାଯାଇଥାଏ ଏବଂ T4 hormone ସ୍ତରଟି ନର୍ମାଲ ରହୁଛି କି ନାହିଁ ତାହା ଆମେ ଜାଣିବା ଦରକାର। ଏବଂ ଏସ୍ପେଶାଲି ଯେଉଁ ମେଡ଼ିସିନର କିଛିଟି ସାଇଡ୍ ଇଫେକ୍ଟ ସମସ୍ତେ ଅବଗତ ରହିବା ଦରକାର। ପ୍ରତ୍ୟେକ 200ରୁ 250 ଲୋକ ମଧ୍ୟରେ ଜଣେ ଲୋକ ମେଡ଼ିସିନର କିଛିଟି ସାଇଡ୍ ଇଫେକ୍ଟ ଥାଏ, ଯାହାକି ହେଉଛି ଅତ୍ୟଧିକ ଜ୍ୱର ହେବା, ତଣ୍ଟି ଦରଜ, ତା ଛଡ଼ା ଆପଣଙ୍କର କାମଳ ଅଥବା ଜଣ୍ଡିସ୍, ଆଉ ଗୋଟେ ହେଉଛି ଆଲର୍ଜି ଅଥବା ଦେହାତ କୁଣ୍ଡିଆ। ଏହି ଯଦି ଚାରିଟି ଲକ୍ଷଣ ଆସୁଛି, ତାହେଲେ ପ୍ରୋବାବଲି ଆପଣଙ୍କର ଟ୍ୟାବଲେଟ୍ଟି ବନ୍ଦ କରି ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଏବଂ ଏହି ଇନଟଲରେଣ୍ଟ ଯେଉଁ ମେଡ଼ିସିନ ଯେଉଁମାନଙ୍କର ଇନଟଲରେନ୍ସ ହୁଏ, ସେମାନଙ୍କ କ୍ଷେତ୍ରରେ ଆମେ ରେଡ଼ିଓ ଆୟୋଡିନ୍ ଅଥବା ସର୍ଜରୀଟି ମଧ୍ୟ ରେକମେଣ୍ଡ କରିଥାଉ।
ବିଲକୁଲ। ଯଦି ଆମେ ଖାଦ୍ୟପେୟ କଥାକୁ ଆସିବା, ଥାଇରଏଡ ସମସ୍ୟା ଯାହାର ରହୁଛି ସେ ମେଡିସିନ କ'ଣ କେମିତି ଖାଇବ ଏବଂ ତା ସହିତ ଖାଇବା ପିଇବାକୁ କ'ଣ କେମିତି ବାଲାନ୍ସ କରିବେ?
ଆକ୍ଚୁଆଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକେ ମଧ୍ୟ ବହୁତ ପଚାରନ୍ତି ଯେ ଆମେ ଯେଉଁ କ୍ୟାବେଜ୍, କଲିଫ୍ଲାୱାର, ସୋୟାବିନ୍ ଆଦି ଖାଦ୍ୟ ଆମେ ଖାଇପାରିବା କି ନାହିଁ। ଆପଣ ଜାଣି ରହିବା ଦରକାର ଯେ ଏଇ ଯେଉଁ କ୍ୟାବେଜ୍, କଲିଫ୍ଲାୱାର, ସୋୟାବିନ୍ ଆଦି ଖାଦ୍ୟ ଦେହରେ ଆପଣଙ୍କର ଆୟୋଡିନ୍ ଡେଫିସିଏନ୍ସିଟା କ୍ରିଏଟ୍ କରିଥାଏ। ଆମେ ଯେତେବେଳେ ପୂର୍ବ କାଳରେ ଆୟୋଡିନ୍ ବିହୀନ ଗୋଟା ଲୁଣ ବ୍ୟବହାର କରୁଥିଲେ, ଯେହେତୁ ଅଲରେଡ଼ି ଆୟୋଡିନ୍ ଦେହରେ କମ୍ ଥାଏ, ଏହି ଯେଉଁ ଖାଦ୍ୟ ପଦାର୍ଥ ଆମେ ନେବାକୁ ମନା କରିଥାଉ। କିନ୍ତୁ ଆଜିକା ଦିନରେ iodine deficiency is very rare. କିଛିଟି ଆମର ସବ୍ ହିମାଲୟାନ ଛାଡ଼ିଦେଲେ, ନହେଲେ ଆମର ପ୍ରାୟ majority of the country iodine deficiency ଏତେଟା ନାହିଁ। ତେଣୁ ଆଜିକା ଦିନରେ ଯେଉଁମାନେ ଆୟୋଡାଇଜ୍ ଲୁଣ ଖାଉଛନ୍ତି, ଏସ୍ପେସିଆଲି ଏଇ ଯେଉଁ କ୍ୟାବେଜ୍, କଲିଫ୍ଲାୱାର ଏସବୁ ଖାଦ୍ୟ ଖାଇବା କିଛି ରେଷ୍ଟ୍ରିକ୍ସନ୍ ଏତେଟା ନାହିଁ, କାରଣ ଆପଣ ସପ୍ତାହକୁ 2-3 ଥର ତ ଖାଉଥିବେ, ୟାଠୁ ଅଧିକ ତ କେହି ଖାଆନ୍ତି ନାହିଁ। ଦ୍ୱିତୀୟତଃ ଲୋକଙ୍କର କିଛିଟି ଧାରଣା ଅଛି ଯେ ଇଣ୍ଟରନେଟ୍ରେ ଦେଖନ୍ତି କିଛିଟି ଖାଦ୍ୟ ଖାଇବା ଦ୍ୱାରା ଥାଇରଏଡ଼ ହରମୋନ୍ ମାନେ ନିର୍ଗତ ହୋଇଥାଏ ଅଟୋମେଟିକଲି, ବଟ୍ ସେମିତି କିଛି ବି ଷ୍ଟଡିଜ୍ ତାକୁ ସପୋର୍ଟ କରୁନାହିଁ। ଏଇଟା କିଛି ରୋଗ ନୁହେଁ। ଆପଣଙ୍କ ଦେହରେ ଯେହେତୁ ହରମୋନ୍ ଗ୍ରନ୍ଥିଟି ଦରକାରରୁ କମ୍ କାମ କରୁଛି, ଆପଣଙ୍କୁ ସେଇ deficit amount of hormone tablet ଆକାରରେ ଦିଆଯାଉଛି। ତେଣୁ ଖାଦ୍ୟପେୟରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଯେମିତି କହି ରଖିଲି, ଟ୍ୟାବଲେଟ୍ ଖାଇବାର ଆପଣ ଯେଉଁ ଥାଇରକ୍ସିନ୍ ଖାଇବାର ଘଣ୍ଟାଟେ ଯାଏଁ ଆପଣ କିଛି ଖାଦ୍ୟପେୟ ନେବେ ନାହିଁ ଏବଂ କିଛି ଯେଉଁ ମେଡ଼ିସିନ୍ ଯାହା କହିଲି, calcium, iron, antacid, anti epileptic medicine, ଏଗୁଡ଼ାକ ଆପଣ ମିନିମମ୍ ଗୋଟେ 4 ଘଣ୍ଟା ଗ୍ୟାପ୍ ଦେଇ ଏଇ ଟ୍ୟାବଲେଟ୍ ନେଇପାରିବେ ଆପଣ।
କିନ୍ତୁ ସବୁଦିନ ଖାଇବାକୁ ପଡ଼ିବ ଏ ଥାଇରଏଡ୍ ମେଡିସିନଟି?
ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଲୋକ ଏଟାକୁ ଡେଲି ଆପଣଙ୍କର ଖାଇବା ନିହାତି ଦରକାର। କିନ୍ତୁ କେତେଜଣ ଲୋକ ଯଦି ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ଆପଣ ଯଦି ଭୁଲି ଯାଉଛନ୍ତି, ତାହେଲେ ଆଜିକାର ଟ୍ୟାବଲେଟ୍ ଆପଣ ଯଦି ବ୍ରେକଫାଷ୍ଟ ପୂର୍ବରୁ ନେଇନାହାନ୍ତି, ତାହାକୁ ଆପଣ ଲଞ୍ଚ ପୂର୍ବରୁ ନେଇପାରନ୍ତି କିମ୍ବା ଡିନର ପୂର୍ବରୁ ନେଇପାରନ୍ତି କିମ୍ବା ତା ପରଦିନ ଏକାଥରେ ଦୁଇଟି ଟ୍ୟାବଲେଟ୍ ନେଇପାରନ୍ତି।
ନେଇପାରନ୍ତି। ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ। ଯେହେତୁ ସମୟ ବର୍ତ୍ତମାନ ଆମ ହାତରେ ଆଉ ନାହିଁ, କିନ୍ତୁ ଗୋଟେ କଥା କହିବାକୁ ଚାହିଁବୁ, ଯଦି କିଛି ସମସ୍ୟା ସେମିତି ଆପଣ ଜାଣୁଛନ୍ତି କିମ୍ବା ସମସ୍ୟା ନେଇ ସଚେତନ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଥାଇରଏଡ୍ ଟେଷ୍ଟ କରାଇ ଦିଅନ୍ତୁ ଏବଂ ଡକ୍ଟର ଯେଉଁ ହିସାବରେ ଆପଣଙ୍କୁ ସଜେସନ୍ ଦେଉଛନ୍ତି ସେଇ ହିସାବରେ ଆପଣ ଔଷଧ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ବି ଆପଣଙ୍କ କଣ୍ଟ୍ରୋଲରେ ରହିବ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।